ମୁଁ ଷ୍ଟାଟସ୍ ଦେଇଥିଲି, ମାନେ କମ୍ୟୁନିଟି ପୋଷ୍ଟରେ ଛାଡ଼ିଥିଲି, ତ ସର୍ଟ ଭିଡ଼ିଓ ଦେଇଥିଲି ଯେ ଆଜି କ'ଣ। ତ ଆଜି କ'ଣ ବି ତାପରେ ବି ମୁଁ ଏତେ ପର୍ଯ୍ୟନ୍ତ ଠାକୁରଙ୍କ ପାଖକୁ ଟିକେ ଯାଇପାରିନି, ଆସିକି ଗାଧେଇକି ଗୋଟେ କାମରେ ଲାଗିଯାଇଛି। ତ ଆଜି ମୋର ବହୁତ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ତ ତାଙ୍କ ପାଇଁ କ'ଣ କ'ଣ ପ୍ରିପାରେସନ୍ ହେଉଛି ଆଉ କ'ଣ ପାଇଁ ହେଉଛି, ସେ କାହିଁକି ଆସୁଛନ୍ତି, ତ ଚାଲନ୍ତୁ ଆଜି ଦେଖିବା ବ୍ଲଗ୍। ତ ମୁଁ ବହୁତ ଭଲରେ ଅଛି, I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା କାମନା କରିକି ଆଜିର ବ୍ଲଗ୍ ଆରମ୍ଭ କରିଦେବା। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି, ଗୋଟେ ଛୋଟ କମେଣ୍ଟ ଦେବେ ଆଉ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ପ୍ରଥମରୁ ଶେଷ ଯାଏଁ ଦେଖିବା। ତ ଯେଉଁମାନେ ବି ମୋତେ ବର୍ଥଡେ ୱିଶ୍ କରିନାହାନ୍ତି, ତ ମୁଁ ନିଶ୍ଚିତ ଭାବେ ସେମାନଙ୍କ ଉପରେ ରାଗିବି, କାରଣ ମୋର ଯେତିକି ଜଣ ବି ସବସ୍କ୍ରାଇବର ଅଛନ୍ତି ତ ସେତିକିଟା ହିଁ ମେସେଜ୍ ଆସିବା କଥା, ତ ଟୋଟାଲ୍ ବି ଆସିନାହିଁ, ବହୁତ କମ୍ ଆସିଛି। ତ ଆହୁରି ଦେଖିବି କେତେ ଜଣ କରୁଛନ୍ତି କରୁନାହାନ୍ତି। ତ ୱିଶ୍ କରିବା ଦରକାର ନାହିଁ, ମୋ ଉପରେ ଭଲ ପାଇବା ଆଉ ଆଶୀର୍ବାଦ ଏଇଭଳିଆ ଥାଉ, ତ ମୁଁ ଏମିତି କହିଦେଲି। ତ ଚାଲନ୍ତୁ ଏବେ ଆରମ୍ଭ କରିଦେବା। ମୁଁ ଯାଉଛି ଟିକେ ମନ୍ଦିରରୁ ବୁଲି ଆସେ। ସବୁ ଅଲରେଡ଼ି ସବୁ ପ୍ରିପାରେସନ୍ ଆରମ୍ଭ କରିଦେଇଛି, କାହିଁକିନା ମୋତେ ଏକା ସବୁ କରିବାକୁ ପଡ଼ିବ, ତ ବହୁତ ଶୀଘ୍ର କରିବାକୁ ପଡ଼ିବ। ତ ଏଠି ବି ସବୁ ବସିଛି, ତ ଏସବୁ ରେଡ଼ି, ମାନେ ସବୁ ଚାଲିଛି ପ୍ରିପାରେସନ୍। ତ କେତେ ବାଟ ଯିବ, କ'ଣ କରିବି କ'ଣ ନାହିଁ ଜମାରୁ ବି କହିବିନି, ସବୁ ଆଇଟମ୍ ବନେଇ ସାରିଲା ପରେ ଦେଖେଇବି। ତ ମୋର ଯେହେତୁ ଭିଡ଼ିଓ ରୋଷେଇ କଲାବେଳେ ସୁବିଧା ହିଁ ନାହିଁ, ତ ମୋତେ କରିକି ରୋଷେଇ କରିପାରିବିନି, ତ ସେଥିପାଇଁ। ତ ଚାଲନ୍ତୁ, ଇଏ ଏଠି ବାବୁ ଖେଳୁଛନ୍ତି, ତ ମୁଁ ଟିକେ ମନ୍ଦିର ବୁଲି ଆସେ। ଯଦି ମୁଁ ମୋବାଇଲ ନେଇକି ଯାଉଛି, ଯଦି ସୁବିଧା ଥିବ ନିଶ୍ଚିତ ଆପଣମାନଙ୍କୁ ମନ୍ଦିରରେ ଦର୍ଶନ କରେଇବି। ମନ୍ଦିର ଶିବ ମନ୍ଦିର, ତ ଏବେ ଜାଗର ଆସିଲାଣି, ତ ପରିଷ୍କାର କରାଯିବ, ପରିଷ୍କାର ହେଇନାହିଁ। ତ ଜାଣିଛନ୍ତି ମନ୍ଦିରରେ ବହୁତ ପାଣି ଢଳା ହେଉଛି, ଫୁଲ ଏସବୁର ପଡ଼ିକି ତ ଅପରିଷ୍କାର ହେବ। ତ ମନ୍ଦିରର ଚାରିପଟର ଦୃଶ୍ୟ। ଆସେ ଆସେ ଆସେ, ରଖିକି। ତ ଯାହା ନଥିଲା, ଯାହା ଯାହା କହିଥିଲି ନେଇ ଆସିଥିଲି। ମୁଁ କିଛି ଆଇଟମ୍ କଥା ଭାବିନି, ଯାହା କହିଥିଲି କହିଦେଇଥିଲି।
ମୋବାଇଲଟା ସାଇଲେଣ୍ଟ ଅଛି, ମୁଁ ଦେଖିନାହିଁ, କେତେବେଳେ ଫୋନକୁ କହିବି।
ତ ବାବୁ ନେଇ ଆସିଥିଲେ, ତ ସେ ସଉଦା ଗୁଡ଼ାକ। ତ ଏଠି ବାପୁ ଛୁଆ ମୋତେ କାମରେ ସାହାଯ୍ୟ କରୁଛନ୍ତି, ମାନେ କାମରେ ସାହାଯ୍ୟ କରୁଛନ୍ତି ମାନେ କିଛି ନୁହେଁ, ଫିଙ୍ଗର ଚିପ୍ସ ପାଇଁ ଯେଉଁ ପରିବାଟା କାଟିବି ତ ସେଇଟା କେବଳ କାଟି ଦେଇଛନ୍ତି। ପୁଅ ଗ୍ରୀନ୍ ମଟର ଛଡ଼େଇ ଦେଇଛି। ତ ପୁରା ଛିନଛତ୍ର ହେଇକି ପଡ଼ିଛି, ଅଧା କାମ ସବୁ ଅଧାରେ ଛାଡ଼ିଦେଇକି ଅଧା କାଟିଦେଲେ।
ସେଠି ଓଦା ହେଇଯାଇଥିଲା କେମିତି?
କେବେ ସାହାଯ୍ୟ କରନ୍ତିନି କେମିତି। ଏପଟେ ଖଟେଇ ବସିଛି, ପନିର ଛାଣିକି ରଖିଛି, ତ ପନିର ଚିଲି କରିବି ବୋଲି।
ସବୁ ଛିନଛତ୍ର।
ଜମା ବି ଭୋକ ଲାଗୁନି, 2 ଦିନ ହେଲା କିଛି ବି ଖାଉନି, ତାପରେ ବି ଭୋକ ଲାଗୁନି। ତ ଗରମ ପ୍ରବଳ, ତ ଘାମି କିଛି।
ଜହ୍ନ ବୁଲି ଆସିଲା।
ତ ବୋଇତାଳୁ ଫୁଲ ବରା ବହୁତ ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍। ତ ତା ଦେହରେ ବି ମୁଁ ସବୁ ଯେତିକି ଦେଶୀ ଆଇଟମ୍ ସବୁ କରିଛି। ତ ଯେହେତୁ ସେ କହିଲା ଯେ ଆମିଷ ବାରରେ ଆସିବନି, ତ ସେଥିପାଇଁ ତାର ସବୁ ଦେଶୀ ଆଇଟମ୍। ତ ୟାର ଏକୁ ଇଏ ଗୋଟେ ବଢ଼ିଆ ଆଇଟମ୍ କରିବି।
ଖାଲି ପାମ୍ପଡ଼ କରିବି, ସାଲାଡ଼ ବନେଇବି ଆଉ
1:30 ବାଜିଗଲା, ତ ମୁଁ 10ଟାରେ ରୋଷେଇ ଆରମ୍ଭ କରିଥିଲି।
ଏଇଭଳିଆ।
ତ ରୋଷେଇ ଯାହା ହେଇଛି ଦେଖନ୍ତୁ, ବାଢ଼ୁଛି, ତ ସେ ନିଜେ ଭିଡ଼ିଓ କରୁଛି, କହିଲା ମୋତେ ଦେଖାଅନି, କିନ୍ତୁ ଆଇଟମ୍ ଗୁଡ଼ା ମୁଁ ଦେଖେଇ ଦେଉଛି ଭିଡ଼ିଓ କରିକି।
ଗଣିଲ ନା କେତେଟା? ଆଉ ନନାକୁ ପାଟି କରୁଛି, ପାଟି କରିଥିଲି ଆଣିନାହାନ୍ତି ଆହୁରି ଜିନିଷ।
ତ ସେ ନିଜେ ହିସାବ କରୁଥିଲା ଯେ ସବୁ 16 ପ୍ରକାର ଆଇଟମ୍ ହେଇଛି। ତ ମୁଁ ତ କହିପାରିବିନି, ଆପଣ ନିଜେ ଦେଖୁଥିବେ। ପନିର ଚିଲି, ଦହି ବାଇଗଣ, ତ ଖଟା, କଲରା ଚିପ୍ସ, ପାମ୍ପଡ଼, ପାଏସ, ଆଉ ହେଉଛି ସାଲାଡ଼, ଆଉ ଗୋଟେ 2 ପ୍ରକାର ଶାଗ ହେଇଥିଲା। ତ ମସୁର ଡାଲି ପଡ଼ିକି ଶାଗ ହେଇଥିଲା, କଳମ ଶାଗ, ଆଉ ପାଳଙ୍ଗ ଶାଗ ତରକାରୀ ହେଇଥିଲା, ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା, ଜହ୍ନି ଗୋଟା ଭଜା।
ଗୋଡ଼ ଧୋଇଲୁନି। ସେ ତାର
ତ ଏଠି ସବୁ ସାଙ୍ଗ ହେଇକି ଖାଉଛନ୍ତି। ତ ଆହୁରି ବହୁତ ଜିନିଷ ଅଛି, ତ 16 ପ୍ରକାର କହୁଥିଲା, ତ ମୁଁ ଭୁଲି ଯାଇଛି। ତ ଆହୁରି ସବୁ ଆଇଟମ୍ କ'ଣ ଆପଣ ନିଜେ ଏମିତି ଦେଖିପାରୁଥିବେ। ତ ସବୁ ସାଙ୍ଗ ହେଇକି ଆମେ ଏକା ସାଙ୍ଗେ ବାଢ଼ି ନେଉଛୁ ଖାଇବା ପାଇଁ, ଆଉ ଏସବୁ ଭିଡ଼ିଓ ସେ ନିଜେ କରୁଛି।
ଏଇ ବାବା ଉଠୁ ସେଇଠି, ଜେଜି ବସିବେ, ତୁ ମୋ ପାଖକୁ ପଳେଇ ଚାଲ।
ଏଇଟା ଏଇ ପିଲା ମାମା ଖୁଆଇଦେବେ ଏପଟକୁ ଆ।
ତ ମୁଁ ଏଠି ବାଢ଼ୁଛି, ତ ସେଟାକୁ ବି ଦେଖେଇ ଦେଇଛି ସେ, କିନ୍ତୁ ମୁଁ ତା ଆଡ଼ିକି ବୁଲେଇବାକୁ କହିଲା ବେଳକୁ କହିଲା ନା ମୋତେ ଦେଖାଅନି। ତ ଯେହେତୁ ସେ ନୂଆ ବାହା ହେଇକି ଯିବ, ତ ମୁଁ ଚାହିଁଲିନି ଦେଖେଇବାକୁ। ତ ଏତିକି ସାରା ଆଇଟମ୍ କରିଛି। ତ ମୋତେ 10ଟାରୁ
ଏଇଠି
ହଁ, ସେଇ ଲମ୍ବା ଲମ୍ବା ଭାତ ଖାଆନ୍ତି ଅଧା।
ପୁରା 1:30 ବାଜିଗଲା ଏତିକି ସାରା ଆଇଟମ୍ ସାରିବାକୁ। ତ ଆପଣଙ୍କୁ ତ ଫିଙ୍ଗର ଚିପ୍ସ ବି କରିଛି।
ମୋ ଏଇଠି ଆଉ ଆସନ ଯେନ୍ ଆସନ
ତ ଯାହା ବି ଆଇଟମ୍ ଖୋଜିବେ ନିରାମିଷରେ ତ ସବୁ କିଛି କରିଛି, କେବଳ ଛତୁକୁ ଛାଡ଼ିକି।
ଆସ ଝିଅ ମା।
ତ ଛତୁର ଯଦି ଛତୁ ବି ପାଇଥାନ୍ତି ତ କରିଦେଇଥାନ୍ତି, ଛତୁ କରିନଥିଲି।
ରହିଗଲେ ଭୁଜା ମାମା ମତେ ବୁଝିପାରୁନି।
ତ ଚାଉଳ ରାନ୍ଧି ଦେଇଥିଲି ଆଜି, ଜାଣିପାରିଲିନି, ବିରିୟାନୀ ଚାଉଳ ରାନ୍ଧି ଦେଇଥିଲି। ସେ ବି ଭାତ ବହୁତ ବଢ଼ିଆ ହେଇଛି, ତାକୁ ବି ଭଲ ଲାଗିଲା।
ତମ ଆଡେ କାହିଁ କରିବି, ତମକୁ କାହିଁ ଦେଖେଇବି?
ତ ଏଠି ଆମେ ସମସ୍ତେ ସାଙ୍ଗ ହେଇକି ଖାଉଛୁ।
ଆମ ପରିବାର କଥା ଦେଖ
ତ ମୁଁ ତାକୁ ବି ଜମା ଦେଖେଇଲିନି, କାରଣ ସେ ମନା କଲା ଯେହେତୁ, ତ ଦେଖେଇନାହିଁ।
ଖାଉଛନ୍ତି।
ଆମେ ସମସ୍ତେ ସାଙ୍ଗ ହେଇକି ଖାଉଛୁ। ତ ଏଇସବୁ କାମ କରିବାରେ ଆଜି ଏତେ ଲେଟ୍ ହେଇଗଲା, ତ ମୁଁ ଆଜି ଆଉ କିଛି ବି ବ୍ଲଗ୍ କରିନି।
ଖାଇକି ଗଲେଣି, ଏତିକି ସାରା ବାସନ ପଡ଼ିଛି, ଆଜି କେତେବେଳେ ଧୋଇବି?
ତ ଖାଲି ଖାଇବା ବାସନ ଏତିକି ସାରା ହେଇଛି।
ତ ଖାଲି ତ ଧୂଆଁ ପଡ଼ୁଛି, ମୁଁ ବୁଝିପାରୁନି କ'ଣ ହେଇଛି ମୋର।
ଯାଉଛି ବାସନ ଗୁଡ଼ାକ ମାଜିଦିଏ। ତ ତା ପୂର୍ବରୁ।
କମ୍ବଳ କାଚିକି ରଖିଛି, ଶୁଖା ହେଇନି। ଟିକେ ୱାସିଂ ମେସିନ୍ରେ ପକେଇ ଦେଇଥିଲି କମ୍ବଳ, ସେ ଏତେ ପର୍ଯ୍ୟନ୍ତ ଶୁଖା ହେଇନି। ଶୁଖିଥିଲେ ଶୁଖି ସାରନ୍ତେନି ନା। ୱାସିଂ ମେସିନ୍ ଆଉ କିଛି କାଚେନି, କେବଳ ବଡ଼ ବଡ଼ ଲୁଗା କାଚି ପକାଏ। ଆଜି ଭାରି ଥକା ଲାଗିଲାଣି, କାରଣ ମୁଁ ଆଇଟମ୍ ସିନା ଦେଖେଇ ପାରିଲିନି। ତ 15-16ଟା ଆଇଟମ୍ କରିଥିଲି, ତ ଖାଇଲା ବେଳେ ଭିଡ଼ିଓ ବନେଇଥିଲି, ଦେଖିଥିଲି। ତ ମୁଁ ସେ ଝିଅର ଭିଡ଼ିଓ ଦେଖେଇଥାନ୍ତି, ତ ସେ ଝିଅର ବାହାଘର, ତ ସେଥିପାଇଁ ଡାକିଥିଲି ଖାଇବାକୁ, ଭିଡ଼ିଓ ଦେଖେଇଥାନ୍ତି। ତ ଗାଁ ଗାଉଁଳିରେ ତ ଜାଣିଥିବେ, ସେମାନେ ସବୁ ମୁହଁ ଦେଖେଇବାକୁ, ତ ଯେମିତି ମୋ ଶ୍ୱଶୁର ଘରେ ବି ସମସ୍ତେ ବାରଣ କରୁଛନ୍ତି, ତ ସିଏ ବି ଭିଡ଼ିଓ ନିଜକୁ ଦେଖିବାକୁ ମନା କଲା, ତ ସେଥିପାଇଁ ଦେଖେଇ ପାରିଲିନି। ତ ସେଥିପାଇଁ ସମସ୍ତଙ୍କୁ ସରି। ପଡ଼ିଗଲାଣି, କିନ୍ତୁ ଲୁଗା ଗୁଡ଼ା ସବୁ ଶୁଖୁଛି, ତୋଳି ନାହିଁ। ଯାଉଛି ଲୁଗା ତୋଳି ଦିଏ। ଆଉ କମଳଟା ଶୁଖେଇ ଗଲି, କମଳ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା। କମଳ ଜମା ଶୁଖି ନାହିଁ। କମଳଟା ଶୁଖେଇଛି, ଶୁଖିବ କି କ'ଣ କେଜାଣି, ଦେଖିବା ବର୍ଷା ହେଉଛି କି ନାହିଁ, ଶୁଖୁଥାଉ। ଗ୍ୟାସ୍ ପୁରା ଅବସ୍ଥା ଖରାପ ହେଇଯାଇଛି। ଭାତ ତରକାରୀ, 16 ପ୍ରକାର ତରକାରୀ ଭାତ ରାନ୍ଧି ପୁରା ଅବସ୍ଥା ନାହିଁ ଗ୍ୟାସ୍। ଏକୁ ପୋଛିନି। ତ ଆଜି କାମ ସାରୁ ସାରୁ କେତେବେଳେ ହେବ ତା ଠିକ୍ ନାହିଁ। ଯେହେତୁ ଘର ପାଖରେ ଜଣଙ୍କର ଛାତ ପଡ଼ୁଥିଲା, ତ ସିମେଣ୍ଟ ଆମ ଦାଣ୍ଡରେ ରଖିଥିଲେ, ଆମ ପିଣ୍ଡାରେ ବି ସିମେଣ୍ଟ ରହିଥିଲା। ତ ସେ ପାଦ ଚିହ୍ନ ପଡ଼ିକି ଛୁଆ ସେ ଘରର ଅବସ୍ଥା ରଖୁନାହାନ୍ତି, ତ ସେଥିପାଇଁ ଭାବିଲି ଟିକେ ପୋଛିଦିଏ। ତ ସବୁବେଳେ ଶାଶୁ ମା ପୋଛନ୍ତି, ମୁଁ ବେଶୀ ପୋଛେନି, ବହୁତ ଅଳ୍ପ ପୋଛେ। ତ ଆଜି ପୋଛିଦେଲି ଟିକେ, ଘରଟା ପୁରା ଅପରିଷ୍କାର ଦେଖାହେଉଥିଲା। ତ ମୋର ଏବେ ପୋଛାପୋଛି କାମ ସବୁ ପ୍ରାୟ ସରି ଆସିଲାଣି। ଘର ସବୁ ପୋଛାପୋଛି ସରିଲା, ପୋଛି ସାରିଲି ପୁରା। ତାଙ୍କର ସିମେଣ୍ଟ କାମ ହେଉଛି, ପୁରା ସିମେଣ୍ଟ କାମର ଘର ପୁରା ପୁରା ଅପରିଷ୍କାର ଦେଖାଯାଉଥିଲା, ତ ଘର ପୋଛିଦେଲି। ଏତେ ବି ଗରମ ପଡ଼ିନି, ତାପରେ ବି ମୁଁ ପୁରା ଗୋଟା ଝାଳରେ ଭିଜି ଯାଉଛି। ତ ଏବେ ସବୁ କାମ ସରିଲା। ତ ଆପଣମାନେ ଦେଖିଲେ ମୋ ଜନ୍ମଦିନ କେମିତି ପାଳନ କଲି, ବାବୁ କହୁଥିଲେ, ଆପଣ ଶୁଣିଥିବେ। ତ ମୋ ଜନ୍ମଦିନ ସେମିତି କିଛି କରେନି, କେବେ ମନ ହେଲେ ନିଜେ କେକ୍ ଗୋଟେ ତିଆରି କରିଦିଏ। କିନ୍ତୁ ମୋ ମା ସବୁଥରକ ଲୁଗା ଗୋଟେ କିଣିଦିଅନ୍ତି, ମୁଁ ପିନ୍ଧେ। ତ ଏଥରକ ମୁଁ ବାବୁ 2-3 ଥର ବି ଆଣିଛନ୍ତି। ଏଥରକ ନୂଆ ଲୁଗା ବି ପିନ୍ଧିନି, ଖାଲି ଠାକୁର ଦର୍ଶନ କଲି। ତ ଯାହା ଯେମିତି ହଉ ଜନ୍ମଦିନ ଏଥର ଗଲା। ତ ଯେଉଁମାନେ ମୋତେ ୱିଶ୍ ଜଣେଇଛନ୍ତି, ତ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଏବେ ଏଠି ରଖୁଛି, ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ। ବାଏ, ରହୁଛି।